ନମସ୍କାର friends, I am Atasi. Welcome to my YouTube channel Keep Learning with Atasi. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କିପ୍ ଲର୍ଣ୍ଣିଂ ୱିଥ୍ ଅତସୀକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆମର ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଇଂରାଜୀର ପ୍ରତ୍ୟେକ କନସେପ୍ଟକୁ ଆମେ ସିରିଏଲି ବା ଧାରାବାହିକ କ୍ରମରେ ପଢ଼ିବା। ୟେସ୍ ଫ୍ରେଣ୍ଡସ୍, ସୋ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍, ଯାହା ବିନା ଆମେ ଇଂରାଜୀର ଲାଙ୍ଗୁଏଜ ଇମାଜିନ୍ କରିବା ହିଁ ଅସମ୍ଭବ। ୟେସ୍ ଫ୍ରେଣ୍ଡସ୍, ସୋ ମୁଁ କହୁଛି ଆଲଫାବେଟ୍ ସମ୍ପର୍କରେ। ତ ଫ୍ରେଣ୍ଡସ୍, ଆଲଫାବେଟ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଉଣା ଅଧିକେ ଜାଣିଥିବେ। ତ ଆଲଫାବେଟ୍ କହିଲେ କ'ଣ ବୁଝନ୍ତି? ତ ଫ୍ରେଣ୍ଡସ୍, ଆଲଫାବେଟ୍ କହିଲେ a set of letters arranged in a fixed order to write any word of any particular language. ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ପ୍ରକାର ଡେଫିନେସନ୍ ତିଆରି କରିପାରିବେ। ହ୍ୱାଇଟ୍ ବୋର୍ଡ଼ରେ ମୁଁ ଏହାର ଡେଫିନେସନ୍ ଲେଖିଛି। ତ ଆଲଫାବେଟ୍ କହିଲେ a set of letters or a collection of letters arranged in a fixed order to write any words of any particular language. ତ ଫ୍ରେଣ୍ଡସ୍, ଆଲଫାବେଟ୍ କହିଲେ ଆମେ ତାକୁ ବୁଝାଇବା ଯେତେବେଳେ ଲେଟର୍ସ ଗୁଡ଼ିକର ଗୋଟେ ସମାହାର ବା ଲେଟର୍ସ ଗୁଡ଼ିକର ଗୋଟେ ଗୋଷ୍ଠୀ ଯେତେବେଳେ ଗୋଟେ ପ୍ରପର ଆରେଞ୍ଜମେଣ୍ଟରେ ରହିଥାନ୍ତି, ଏକ ଉପଯୁକ୍ତ ସଜ୍ଜୀକରଣରେ ରହିଥାନ୍ତି, ଏକ ଉପଯୁକ୍ତ କ୍ରମରେ ରହିଥାନ୍ତି, ତାକୁ ଆମେ ଆଲଫାବେଟ୍ କହିବା, ଯାହାକୁ ବ୍ୟବହାର କରି ଆମେ କୌଣସି ବି ଲାଙ୍ଗୁଏଜର ଶବ୍ଦଟିଏ ଲେଖିପାରିବା। ଖାଲି ଯେ ଫ୍ରେଣ୍ଡସ୍ ଇଂରାଜୀ ଭାଷାର ଆଲଫାବେଟ୍ ଅଛି ତାହା ନୁହଁ ଫ୍ରେଣ୍ଡସ୍, ପ୍ରତ୍ୟେକ ଲାଙ୍ଗୁଏଜର ନିଜ ନିଜର ଆଲଫାବେଟ୍ ରହିଛି। ୟେସ୍ ଫ୍ରେଣ୍ଡସ୍, ପ୍ରତ୍ୟେକ ଭାଷାର ନିଜ ନିଜର ବର୍ଣ୍ଣମାଳା ରହିଛି। ତ ଆମେ ଯେହେତୁ ଇଂରାଜୀ କ୍ଲାସ୍ କରୁଛନ୍ତି, ତ ଆମେ ଆଜି ଇଂରାଜୀର ଆଲଫାବେଟ୍ ସମ୍ପର୍କରେ ପଢ଼ିବା ବା ଇଂରାଜୀର ବର୍ଣ୍ଣମାଳା ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ଆଲଫାବେଟ୍ କହିଲେ ଆମେ ତାକୁ ବୁଝାଇବା ଯେତେବେଳେ ଶବ୍ଦ ଲେଟର ଗୁଡ଼ିକ, ଯେତେବେଳେ ଅକ୍ଷର ଗୁଡ଼ିକର ସମାହାର, ଯେତେବେଳେ ଅକ୍ଷର ଗୁଡ଼ିକର ଗୋଟେ ଗୋଷ୍ଠୀ ଏକ ଉପଯୁକ୍ତ କ୍ରମରେ ବା ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜା ହୋଇକି ରହିଥିବେ, ଯାହାକୁ ୟୁଜ୍ କରିକି ଆମେ କୌଣସି ୱାର୍ଡ଼ ଲେଖିପାରିବା, ତାକୁ ଆମେ ଆଲଫାବେଟ୍ କହିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଟର ଗୁଡ଼ିକ ପ୍ରପର ଆରେଞ୍ଜମେଣ୍ଟରେ ରହିଛନ୍ତି ନାହିଁ କି? ଯେମିତିକି ଏ ପରେ ବି ଆସିବା କଥା, ସୋ ବି ଆସିଛି। So after B C, after C D, after D E ଆସିଛି କି ନାହିଁ? ଲେଟର ଗୁଡ଼ିକ ଏପଟ ସେପଟ ହେଇକି ଅଛି କି ନାହିଁ? ତ ଯାହା ପରେ ଯିଏ ଆସିବା କଥା ଧାରାବାହିକ କ୍ରମରେ, ସିରିଏଲି ଲେଟର ଗୁଡ଼ିକ ସିରିଏଲି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜା ହେଇକି ରହିଥିବେ, ଯାହା ପରେ ଯିଏ ଆସିବା କଥା ଆସିଛନ୍ତି, ତ ତାକୁ ଆମେ ଆଲଫାବେଟ୍ କହିବା। ଏଥିରୁ କୌଣସି ବି ଲେଟର ଯଦି ଗୋଟେ ମିସ୍ ହୁଏ, ଆମେ ତାକୁ ଆଲଫାବେଟ୍ କେବେ ବି କହିପାରିବା ନାହିଁ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ 26ଟା ଲେଟର୍ସ ଉପଯୁକ୍ତ କ୍ରମରେ, ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜା ହୋଇକି ରହିଥାନ୍ତି, ତାକୁ ଆମେ ଇଂରାଜୀର ଆଲଫାବେଟ୍ କହନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଆଲଫାବେଟ୍ କ'ଣ କହିଲେ, ଆଲଫାବେଟ୍ କାହାକୁ କହିଲେ ଆମେ ବୁଝିଗଲେ। ତ ଫ୍ରେଣ୍ଡସ୍, ଆଲଫାବେଟ୍କୁ ଆମେ ତାର କ୍ଲାସିଫିକେସନ୍ ଦେଖିବା।